ଚିଟଫଣ୍ଡ ମାମଲାର ଶୁଣାଣି କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନ ଶୁଣାଣିକୁ ବନ୍ଦ କରିଛନ୍ତି। ମାର୍ଚ୍ଚ 3 ତାରିଖରୁ କମିଶନ ଆଉ ବସିବ ନାହିଁ, ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କମିଶନଙ୍କ କାର୍ଯ୍ୟକାଳ ଆଜି ଶେଷ ହେଉଥିବା ବେଳେ ଏହାକୁ ବୃଦ୍ଧି କରାଯାଇ ନାହିଁ। ଏ ଦିଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏହି ଶୁଣାଣି ବା ଏହି ମାମଲାର ଶୁଣାଣି ବନ୍ଦ ହେବା ପରେ ବର୍ତ୍ତମାନ ସମୟରେ ଯେଉଁ ଜମାକାରୀ ରହିଥିଲେ, ସେମାନେ ଏକ ଆଶଙ୍କାରେ ରହିବେ ବୋଲି କୁହାଯାଇପାରିବ କି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଜମାକାରୀ ନିହାତି ଭାବେ ଆଶଙ୍କାରେ ରହିବ ବୋଲି କୁହାଯାଇପାରେ, କାହିଁକିନା ଯେହେତୁ ଚିଟ୍ଫଣ୍ଡ କମିଶନ ଯେଉଁଠି 7ଟି ଅନ୍ତରୀଣ ରିପୋର୍ଟ ଦାଖଲ କରିସାରିଥିଲେ, ବର୍ତ୍ତମାନ ଅଷ୍ଟମ ଅନ୍ତରୀଣ ରିପୋର୍ଟ ଦାଖଲ କରିଥାନ୍ତେ। ହେଲେ ଯେହେତୁ କାର୍ଯ୍ୟକାଳ ସରୁଛି ଏବଂ ସରକାରଙ୍କ ନିକଟକୁ ଚିଠି ଲେଖିଲା ପରେ ମଧ୍ୟ ଯେହେତୁ କାର୍ଯ୍ୟକାଳ ବୃଦ୍ଧି ନେଇ ଏପର୍ଯ୍ୟନ୍ତ କୌଣସି ଅନୁମତି ଆସିନାହିଁ, ତେଣୁ ବର୍ତ୍ତମାନ କମିଶନଙ୍କର ଯେଉଁ ପରବର୍ତ୍ତୀ ପଦକ୍ଷେପ ତାହା ଏଇଠି ଆମେ କହିପାରିବା କି ବନ୍ଦ ରହିବ। ତେବେ ଗୋଟେ କଥା ହେଉଛି, ଯେଉଁ 7ଟି ଅନ୍ତରୀଣ ପୂର୍ବରୁ ଦିଆଯାଇ ଆସିଛି, ସେଥିରେ କ୍ଷୁଦ୍ର ଜମାକାରୀ ଏବଂ କ୍ଷୁଦ୍ର ଜମାକାରୀ ଯେଉଁ ଚିଟ୍ଫଣ୍ଡ କମ୍ପାନୀ ଗୁଡ଼ିକ ଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଥିଲା। କିଛି କ୍ଷୁଦ୍ର ଜମାକାରୀଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କର ଯେଉଁ ଜମା ରାଶି ତାକୁ ମଧ୍ୟ ଫେରସ୍ତ କରାଯାଇଥିଲା। ତେବେ ଅଷ୍ଟମ ଅନ୍ତରୀଣ ରିପୋର୍ଟ ମଧ୍ୟ ନିହାତି ଆବଶ୍ୟକ ଥିଲା ଏବଂ ଆହୁରି ମଧ୍ୟ ଚିଟ୍ଫଣ୍ଡ କମିଶନଙ୍କ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ସେ ତଦନ୍ତ ପ୍ରକ୍ରିୟାରେ ଆହୁରି ବୃହତ୍ ଜମାକାରୀ ମଧ୍ୟ ଚିହ୍ନଟ ହେବାକୁ ଅଛନ୍ତି। ବୃହତ୍ ଜମାକାରୀ ଯେଉଁ ଚିଟ୍ଫଣ୍ଡ କମ୍ପାନୀ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଚିହ୍ନଟ ହେବାକୁ ଅଛନ୍ତି। ତେଣୁ କେଉଁଠି ନା କେଉଁଠି କାର୍ଯ୍ୟକାଳ ସରିବା ପରେ ମଧ୍ୟ କାର୍ଯ୍ୟକାଳ ଆଗକୁ ନ ବଢ଼ିବା ପାଇଁ ସରକାର ଏପର୍ଯ୍ୟନ୍ତ ଯେହେତୁ ଅନୁମତି ଦେଇନାହାନ୍ତି, ତେଣୁ କେଉଁ ନା କେଉଁଠି ଯେଉଁ ଜମାକାରୀ ଥିଲେ ଏବଂ ଯେଉଁ ଚିଟ୍ଫଣ୍ଡ ଘଟଣା ଯେଉଁ ତଦନ୍ତ ଚାଲୁଥିଲା, ସେ ତଦନ୍ତରେ ବର୍ତ୍ତମାନ ଆମେ କହିପାରିବା ସାମୟିକ ବ୍ରେକ୍ ଲାଗିଛି। ବର୍ତ୍ତମାନ ଆମେ ଅଛୁ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟରେ, ଯେଉଁଠାରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ କେହି ନାହାନ୍ତି ଏବଂ ଯେଉଁ ନୋଟିସ୍ ବୋର୍ଡ଼ ରହିଛି, ସେ ନୋଟିସ୍ ବୋର୍ଡ଼ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ଯେହେତୁ କାର୍ଯ୍ୟକାଳ ସରୁଛି ଏବଂ ଏ ନେଇ ସରକାରଙ୍କୁ ଅବଗତ କରାଯାଇଥିବା ପରେ ମଧ୍ୟ ସରକାରଙ୍କ ତରଫରୁ କାର୍ଯ୍ୟକାଳ ବୃଦ୍ଧି ନେଇ ଏପର୍ଯ୍ୟନ୍ତ କୌଣସି ଅନୁମତି ଆସିନାହିଁ। ତେଣୁ ଗୋଟିଏ ପଟେ ଆମେ କହିପାରିବା ଆହୁରି ବୃହତ୍ ଜମାକାରୀ ଚିହ୍ନଟ ହେବାକୁ ବାକି ଅଛନ୍ତି, ଆହୁରି ଚିଟ୍ଫଣ୍ଡ କମ୍ପାନୀ ଚିହ୍ନଟ ହେବାକୁ ବାକି ଅଛନ୍ତି। ହେଲେ ତାପରେ ବି ଯଦି କାର୍ଯ୍ୟକାଳ ବୃଦ୍ଧି ନେଇ ସରକାର ଏପର୍ଯ୍ୟନ୍ତ କୌଣସି ଅନୁମତି ଦେଇନାହାନ୍ତି, ଇଏ ଅନ୍ୟପଟେ ଆମେ କହିପାରିବା ଯେଉଁମାନେ ସରକାରଙ୍କୁ ଏଇ ଚିଟ୍ଫଣ୍ଡ ଘଟଣା ପାଇଁ ଦୋଷ ଦେଉଥିଲେ କିମ୍ବା ସରକାରଙ୍କୁ ସମାଲୋଚନା କରୁଥିଲେ, ସେମାନେ ତ ନିଶ୍ଚୟ କହୁଛନ୍ତି କି ଚିଟ୍ଫଣ୍ଡ ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଆନ୍ତୁ, ଏ ନେଇ ସରକାରଙ୍କର ଆନ୍ତରିକତା ନାହିଁ। ବୋଧହୁଏ ସରକାରଙ୍କ ଆନ୍ତରିକତା ନଥିବା ଯୋଗୁଁ ଆଜି ଏଭଳି ପରିସ୍ଥିତି ଉପୁଜିଛି।
ତେବେ ଅନେକ ଲୋକ ଏହାରି ଭିତରେ ଆଶଙ୍କାରେ ରହିବେ, ଯେଉଁ ଜମାକାରୀ ରହିଛନ୍ତି ସେମାନେ ମଧ୍ୟ ଚିନ୍ତାରେ ରହିଥିବେ।
ତେବେ ଆଜି ଯେଉଁ ନୋଟିସ୍ ବୋର୍ଡ ଲାଗିଛି ଏବଂ ତାପରେ ବର୍ତ୍ତମାନ ଆମେ ଆଶା କରିପାରିବା କି ସରକାର ଏହା ଉପରେ ପୁଣି ଥରେ ଚିନ୍ତା କରିପାରନ୍ତି।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।